ଏସିଡ଼ିଟି ଦୂର କରିବାର କିଛି ଚମତ୍କାରୀ ଉପାୟ। ଅବ୍ୟବସ୍ଥିତ ଜୀବନଶୈଳୀ ଯୋଗୁଁ କିମ୍ବା ଖାଇବା ପିଇବାରେ ପରିବର୍ତ୍ତନ ହେତୁ ପ୍ରାୟତଃ ସମସ୍ତେ ଏସିଡ଼ିଟିରେ ପୀଡ଼ିତ। ଏସିଡ଼ିଟି ହେବା କାରଣରେ ପେଟ ଜଳାପୋଡ଼ା, ଭୋକ ନ ଲାଗିବା, ଖଟା ଖଟା ହେକୁଟି, ହଜମ ନ ହେବା ଆଦି ସମସ୍ୟା ଉତ୍ପନ୍ନ ହୋଇଥାଏ। ଏଥିରୁ ଆରାମ ପାଇବା ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଔଷଧ ସେବନ କରିଥାଉ, ଯାହାର ସିଧା ରୂପରେ କିମ୍ବା ପରୋକ୍ଷ ଭାବରେ ଆମ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଏଣୁ ଏହି କୁପ୍ରଭାବରୁ କିପରି ଉପଚାର ମିଳିବ ସେ ବିଷୟରେ ଆମକୁ ଭାବିବା ଉଚିତ। ଏପରି କିଛି ଉପଚାର ଆଜି ଆମେ ଆଲୋଚନା କରିବା। ଏସିଡ଼ିଟି ହେଲା ମାତ୍ରେ ଆମେ ଫଟସେ ଇନୋ ଖାଇନଉ, କିନ୍ତୁ ଠିକ୍ ସେହି ଇନୋ ଆମେ ଯଦି ତିଆରି କରିପାରୁ ତେବେ ଏହା ପାଇଁ ଏକ ଗ୍ଲାସ୍ ଥଣ୍ଡା ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ଓ ବେକିଂ ସୋଡ଼ା ମିଶାଇ ତୁରନ୍ତ ପିଇ ନିଅନ୍ତୁ। ଏହାଦ୍ୱାରା ଆପଣ ଏସିଡ଼ିଟିରୁ ଉପଶମ ପାଇବେ। ଲବଙ୍ଗକୁ ଯଦି ଗରମ ପାଣିରେ ଫୁଟାଇ ପିଆଯାଏ, ଏହା ମଧ୍ୟ ଏସିଡ଼ିଟିରୁ ଆମକୁ ଆରାମ ଦେଇଥାଏ। ସେହିପରି ସବୁଦିନ ସକାଳେ ଖାଲି ପେଟରେ ଏକ ଚାମଚ ଅଦା ରସ ସହ ମହୁ ମିଶାଇ ସେବନ କଲେ ପୁରୁଣାରୁ ପୁରୁଣା ଏସିଡ଼ିଟି ମଧ୍ୟ ଦୂର ହୋଇଯାଏ। ଅନ୍ୟ ଏକ ବିକଳ୍ପ ହେଉଛି ଖାଲି ପେଟରେ ହାଲକା ଉଷୁମ ପାଣିରେ ମହୁ ମିଶାଇ ସେବନ କରିବା। ଏଥିରେ କେବଳ ଏସିଡ଼ିଟି ନୁହେଁ, ବରଂ ମୋଟାପା ଓ ପାଚନ କ୍ରିୟା ତ୍ୱରାନ୍ୱିତ ମଧ୍ୟ ହୋଇଥାଏ। ଆମେ କଦଳୀ ଖାଉ, କିନ୍ତୁ ଆପଣ ଜାଣିଛନ୍ତି କି କଦଳୀରେ ଆଲକାଲାଇନ୍ ଅଛି, ଯାହା ଏସିଡ଼ିଟିକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ଅନ୍ୟ ଏକ ଉପାୟ ହେଉଛି ଥଣ୍ଡା କ୍ଷୀର ପିଇବା। ଏହା ମଧ୍ୟ ଫଳପ୍ରଦ ହୋଇଥାଏ। ଏହିପରି ଆମେ ଏସିଡ଼ିଟିରୁ ଉପଶମ ପାଇଥାଉ।